କାଶତଣ୍ଡି ଲୋ, ତୁ କେବେ ଅଦରକାରୀ ନୋହୁ, କାଶତଣ୍ଡି ଲୋ, ତୁ କେବେ ଅଲୋଡ଼ା ନୋହୁ। ତୁ ଆମ ନିକଟରେ, ତୁ ମୋରି ଭିତରେ, ତୁ ମୋର ଚୂଡ଼ାରେ, ମୋ କେଶରେ ସଜ୍ଜିତ ହୋଇ ନିଜକୁ ପାବନ କରିଦେଇଛୁ ଲୋ କାଶତଣ୍ଡି।
କାଶତଣ୍ଡି ଫୁଲେ ମହି ଦିଶଇ ଧବଳ, ସରୋବରେ ଫୁଟିଛି କୁମୁଦ କମଳ। ଶାରଦୀୟ ଆଗମନରେ ଦେଖିବାକୁ ମିଳିଛି କାଶତଣ୍ଡିର ସମ୍ଭାର। ସତେ ଯେମିତି ମା ଦୁର୍ଗାଙ୍କୁ ଧରାପୃଷ୍ଠକୁ ସ୍ୱାଗତ ପାଇଁ ଚାନ୍ଦି ପରି ଚିକଚିକ୍ କରି ଝଟକୁଛି କାଶତଣ୍ଡି। ରାସ୍ତା କଡ଼ରୁ ଦୂର ଦିଗ୍ବଳୟ ପର୍ଯ୍ୟନ୍ତ କାଶତଣ୍ଡିର ଧଳା ଚାଦରରେ ଶୋଭା ପାଉଛି ଧରଣୀ ରାଣୀ। ଆଉ ହସି ହସି କହୁଛି, ଆସୁଛି ମା।
ହେ ଭାଇମାନେ, ଆସ। ମୋର ସିନା ବାସ୍ନା ନାହିଁ, ମୋ ନିକଟକୁ ସିନା ଭ୍ରମର ଆସୁନି, କିନ୍ତୁ ମା ଦେବୀ ମୋତେ ପବିତ୍ର କରିଛନ୍ତି ତାଙ୍କ ଅଙ୍ଗରେ ଧାରଣ କରି।
ଶରତ ମାସର କଅଁଳିଆ ବାଦଲର ହାଲକା ପବନରେ ଖିଲିଖିଲି ହୋଇ ଖେଳୁଛି କାଶତଣ୍ଡି। ନିରାଟ ଝାଞ୍ଜି ଓ ପ୍ରବଳ ବର୍ଷାର ଅବସାନ ପରେ ଏବେ କାଶତଣ୍ଡି ନଈପଠା ପଡ଼ିଆ ଭୂଇଁରେ ମୁରୁକି ହସି ଉଠୁଛି। ଧବଳ କାନ୍ତି ରୂପ୍ୟ ବର୍ଣ୍ଣଧାରୀ କାଶତଣ୍ଡି ଲହ ଲହ କେରା କାଢ଼ି ସ୍ମିତ ହାସ୍ୟରେ ଜନମନରେ ଭିନ୍ନ ପୁଲକ ସୃଷ୍ଟି କରିଛି। ଶୁଭ୍ର ସ୍ୱଚ୍ଛତାର ବାର୍ତ୍ତା ବହନ କରୁଥିବା କାଶତଣ୍ଡିକୁ ନା କିଏ ରୋପଣ କରେ, ନା କିଏ ତାର ଯତ୍ନ ନିଏ। ଆପଣା ଛାଏଁ ଶାରଦୀୟ ଅଭିନନ୍ଦନର ପୁଷ୍ପଗୁଚ୍ଛା ଧରି ଶରତ ଋତୁର ପ୍ରାରମ୍ଭରେ ଦେଖାଦେଇ ପୁଣି କେଉଁଆଡ଼େ ଫେରିଯାଏ।
ସମସ୍ତଙ୍କୁ ଆକର୍ଷିତ କରୁଥିବା ନଈ ପଠାରେ ଜହ୍ନରାତିର ଶିଥିଳ ଆଲୋକ ମଧ୍ୟରେ କେତେ ପ୍ରେମିକ, କେତେ ଭାବୁକ, କେତେ ବାଟୋଇଙ୍କୁ ବିମୋହିତ କରୁଥିବା ଏହି କାଶତଣ୍ଡି ସମ୍ପର୍କରେ ଆମେ କଣ ବା ଏମିତି କହିବା।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆଗୁଆ ପଦାର୍ପଣ କରିଥିବା କାଶତଣ୍ଡି ମାଙ୍କ ଆଗମନର ବାର୍ତ୍ତା ଦେଇ ସମଗ୍ର ପରିବେଶକୁ ନିର୍ମଳ କରିବାରେ ଲାଗିପଡ଼ିଛି। ତାର ସୂକ୍ଷ୍ମ ସ୍ପର୍ଶ ଏ ଜଡ଼ଭୂଇଁରେ ମାନବ ସମାଜକୁ ପ୍ରେମର ବାର୍ତ୍ତା ପ୍ରେରଣ କରୁଛି। ଜଞ୍ଜାଳମୟ ଜୀବନକୁ ଉପଭୋଗ କରିବା ସହିତ ଆଧ୍ୟାତ୍ମିକତାରେ କିଛି ସମୟ ହଜିଯିବାର ବାର୍ତ୍ତା ନେଇ କାଶତଣ୍ଡି ଫୁଟି ଉଠିଛି। ମଣିଷ ସମାଜରେ ନୂଆ ବିଶ୍ୱାସ, ନୂଆ ଆଶା ସଞ୍ଚାର କରୁଛି। ଦୁଃଖ ଯାଇ ସୁଖ ଆସିବ, ଅନ୍ଧାର ହଟିଯାଇ ଆଲୋକର ପ୍ରଭା ପ୍ରକାଶିତ ହେବ। ଏହି ଦୃଢ଼ ପ୍ରତିଶ୍ରୁତିର ଇସ୍ତାହାର ନେଇ ଆଜି ଏ ଧରା ପୃଷ୍ଠରେ କାଶତଣ୍ଡି ପଦାର୍ପଣ କରିଛି। ସିଂହବାହିନୀ ମା ଦୁର୍ଗା ବିଜୟା ଦଶମୀରେ ବିଜୟ ମଣ୍ଡିତ ହୋଇ ସମସ୍ତଙ୍କୁ ଦର୍ଶନ ଦେବେ। ଏହି ଆନନ୍ଦ ପ୍ରଭ ଶୁଭ ମୁହୂର୍ତ୍ତର ଅପେକ୍ଷାରେ ଜନସମାଜ ରହିଥିବା ବେଳେ କାଶତଣ୍ଡି ମଙ୍ଗଳମୟୀ ମୁହୂର୍ତ୍ତରେ ଧରାବକ୍ଷରେ ପଦାର୍ପଣ କରି ସମଗ୍ର ପରିବେଶକୁ ସୁସଜ୍ଜିତ କରୁଛି।
ଦାସୀ କନ୍ୟାଙ୍କୁ ରାଜପାରିଷଦ ବର୍ଗର ସୈନ୍ୟମାନେ ଯେତେବେଳେ ମାରିବା ପାଇଁ ଆସିଛନ୍ତି, ସେତେବେଳେ ସମୟରେ ରାଜକୁମାର ବିରୋଧ କରିଛନ୍ତି। ବିରୋଧ କରିବା ସତ୍ତ୍ୱେ ମଧ୍ୟ ସେମାନେ ଛୁରୀ ସାହାଯ୍ୟରେ ସେ କାଶତଣ୍ଡି କନ୍ୟାକୁ ହତ୍ୟା କରିଛନ୍ତି।
ବିଲ ହୁଡ଼ାରେ କାଶତଣ୍ଡି ଫୁଲ ସଭଇ, ସକଳ ନୟନେ ଅତୁଳ ଅସମା ଦିଶଇ। ଆମେ ବି ଦେଖିଲେ ମୁହୂର୍ତ୍ତକ ପାଇଁ ତାର ସୌନ୍ଦର୍ଯ୍ୟ ଦେଖି ନିଜକୁ ଭୁଲିଯିବା। ତାର ସୌନ୍ଦର୍ଯ୍ୟ ହିଁ ଆମକୁ ଉପଲବ୍ଧ କରିବାକୁ ଆମକୁ ସୁଯୋଗ ଦେଇଥାଏ ସେ ଗଛ। ବର୍ଷା ଦିନରେ ବିଶେଷ କରି ଶରତ ଋତୁରେ ତାର ଫୁଟିବାର ସମ୍ଭାବନାଟା ବେଶୀ। ବିଲ ହୁଡ଼ାରେ କିମ୍ବା ନଦୀ ତଳେ, ପୋଖରୀ ତଳେ ୟାକୁ ଆମେ ଗୋଛା ଗୋଛା ହେଇକିରି ଗଛ ବାହାରିଥିବ, ତା ଭିତରେ ଲମ୍ବା ଲମ୍ବା ହେଇକିରି ଖେଡ଼ ବାହାରିକିରି ଭରି ହେଇଯାଇଥିବ।
ମା ଦୁର୍ଗାଙ୍କ ଆଗମନ ପାଇଁ ଧରଣୀ ରାଣୀ ସଜେଇ ହୁଏ। ଏହି ସାଜସଜ୍ଜା ମଧ୍ୟରେ ଅନେକ ସହଯୋଗ କରିଥାଏ କାଶତଣ୍ଡି। ଏହା ସହ ନାନା ଆୟୋଜନରେ ଲାଗିପଡ଼ି ମା ଦୁର୍ଗାଙ୍କୁ ଆବାହନ କରିବା ପାଇଁ ଅପେକ୍ଷାରତ ମା ବସୁମତୀକୁ ଅସୀମ ଧୈର୍ଯ୍ୟଶୀଳ ହେବାର ବାଣୀ ପ୍ରେରଣ କରି ଝୁଲି ଝୁଲି କାଶତଣ୍ଡି ପ୍ରମାଣ ଜଣାଉଛି। ଗଜପତିରୁ ହରିହର ପଟ୍ଟନାୟକଙ୍କ ରିପୋର୍ଟ, ଇଟିଭି ଭାରତ।